ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ବ୍ଲଗ୍ସ ଅଫିସିଆଲ ଆପଣଙ୍କର ଓଡ଼ିଶାର ସବୁକିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସବୁକିଛି ଦେଖେଇବ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ବ୍ଲଗ୍ସ ଅଫିସିଆଲ ଆଜି ଦେଖାଉଛୁ ଆଉ କଟକର ବାଲିଯାତ୍ରା ପଡ଼ିଆରେ ଏ ଯେଉଁ ପ୍ରୋଗ୍ରାମ ହେଉଛି, ଷ୍ଟେଜ୍ ଯେଉଁ ତିଆରି ହେଇଛି, ଆପଣଙ୍କର ଚେୟାର ପଡ଼ିଛି, ଇଏ କାହିଁକି ପଡ଼ିଛି, କ'ଣ ପ୍ରୋଗ୍ରାମ ହେଉଛି, ଇଏ କେଉଁ ଦିନ ହେବ, ତ ଆପଣମାନେ ଦେଖିପାରୁଛନ୍ତି ଅଗ୍ନି ମହୋତ୍ସବ 2023 ଲେଖାଯାଇଛି। ଆପଣମାନେ ଏପଟେ ଦେଖନ୍ତୁ, ଚେୟାର ବହୁତ ସାରା ପଡ଼ିଛି। ତ ଇଏ ଗତକାଲି ପ୍ରୋଗ୍ରାମ ହୋଇଥିଲା ଆଜ୍ଞା, ଗତକାଲି ହୋଇଥିଲା, ଆଜି ବି ହେଉଛି ଇଭିନିଂରେ। ଆପଣମାନେ ଦେଖିପାରୁଛନ୍ତି ଏପଟେ ପ୍ରୋଗ୍ରାମର ଯେଉଁ ଟେଣ୍ଟ ବନ୍ଧା ହେଇଛି, ଏଠି ଖାଦ୍ୟ ବ୍ୟବସ୍ଥା ବି ଅଛି। ତ କାହିଁକି ହେଉଛି, କ'ଣ ନାହିଁ, ଆପଣମାନେ ବି ନିହାତି ଆଜି ବି ଇଭିନିଂରେ ଆସିକି ଏଠି ଏନ୍ଜୟ କରିପାରିବେ, ଦେଖିପାରିବେ। ପ୍ରୋଗ୍ରାମ ହେଉଛି ମେଲୋଡ଼ି ପାର୍ଟି, ଯେଉଁ ହ୍ୟୁମନ୍ ସାଗରଙ୍କର, ଯେଉଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମନ୍ ସାଗରର ମେଲୋଡ଼ି ପାର୍ଟି ଏଠି ଆସିଛି। ଆଜି ବି ପ୍ରୋଗ୍ରାମ ଧୁମଧାମରେ ହେବ। ଏ ମନ୍ଦିର ବି ଅଛି। ଆପଣମାନେ ଏଇ ଦେଖନ୍ତୁ, ଷ୍ଟେଜ୍ କେତେ ସୁନ୍ଦର ଭାବେ ସଜା ହେଇଛି। ଆପଣମାନେ ଦେଖିପାରୁଛନ୍ତି ଅଗ୍ନି ମହୋତ୍ସବ 2023। ତ ଇଏ କାହିଁକି କ'ଣ ପାଇଁ ହେଉଛି, ରୁଚି କମ୍ପାନୀର ବି ଲୋଗୋ ଅଛି। ତ ଚାଲନ୍ତୁ ଆମେ ତାଙ୍କର ସଦସ୍ୟ ଯିଏ ଅଛନ୍ତି ତାଙ୍କୁ ପଚାରିବା, ତାଙ୍କ ମୁହଁରୁ ଆମେ ଟିକେ ଶୁଣିବା। ଏଇ ଯେଉଁ ମହୋତ୍ସବ ହେଉଛି, ମହୋତ୍ସବ ନାଁ କ'ଣ ଦେଇଛନ୍ତି ଆପଣ?
ଏଟା ଅଛି କଟକ ସହର ତୈଳ ବୈଶ୍ୟ ସମାଜ।
ଆଜ୍ଞା, ଆପଣଙ୍କର ଏଠି ଭୂମିକା କ'ଣ ଅଛି?
ଭୂମିକା ହେଉଛି, ମୋ ନାଁ ହେଉଛି ରାଜୁ ସାହୁ। ମୁଁ ଜଣେ ପେସାଦାର କଳାକାର। ମୁଁ ଅଭିନୟ କରେ ଏବଂ ଅଭି ବି କରୁଛି। ଆଗରୁ ଚଳଚ୍ଚିତ୍ରରେ ଅଭିନୟ କରିଛି, ମଞ୍ଚରେ ଅଭିନୟ କରିଛି। ଏବଂ ଏଠି ଯେଉଁ କଲଚରାଲ ପ୍ରୋଗ୍ରାମଟା, ଏଟାକୁ ମୁଁ ବୁଝାବୁଝି କରେ। ନାଚ ଗୀତ କେମିତି ହେବ, କଲଚରାଲ ପ୍ରୋଗ୍ରାମ କେମିତି ହେବ, ଅତି ସୁନ୍ଦର ହେବ। ସେଥିପାଇଁ ମୁଁ ସେ ଦାୟିତ୍ୱଟା ନେଇକି ଆମ ତେଲି ବୈଶ୍ୟ ସମାଜର ମୋତେ ସେ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱରେ ମୁଁ ତାକୁ ସମର୍ପଣ କରେ।
ଆଜ୍ଞା, ତ ଅଗ୍ନି ମହୋତ୍ସବ ଯେଉଁ 2023ରେ ଏଇଟା ହେଉଛି, ତ କେତେ ବର୍ଷ ହେଲା ଏଇଟା ହେଉଛି?
ଏଇ ଅଗ୍ନି ଉତ୍ସବଟା ଆମର ଆସିକି 10 ବର୍ଷ ହେଲା ଆରମ୍ଭ ହେଇଛି। ଏଇଟା ମିଶିକି 11 ବର୍ଷ ହେଲା। ଏବଂ କଟକ ସହରର ଯେ ତୈଳ ବୈଶ୍ୟ ସମାଜ, ସମସ୍ତ ବ୍ୟବସାୟିକ ପ୍ରାୟ ସେମାନଙ୍କୁ ଏକଜୁଟ କରିବା ପାଇଁ, କଟକର ଉନ୍ନତି ପାଇଁ ଏଇଟା ଗୋଟେ କରାହେଇଛି ପ୍ରୟାସ। ଏଇଟା ଆଗକୁ ଆହୁରି ବଢ଼ିବ। ବିଶେଷ କରି ଆମର ବ୍ୟବସାୟୀ ସଂଘର ଯେତେ ଅଛନ୍ତି ତୈଳ ସମାଜର, ଏଇଟା ଗୋଟେ ଅଗିଜଳା ପୁନେଇଟା ହେଉଛି ତାଙ୍କର ମୁଖ୍ୟ ପର୍ବ। ସୂର୍ଯ୍ୟଙ୍କୁ ଅଗି ଜଳେଇ ତାଙ୍କର ବ୍ୟବସାୟ ଆରମ୍ଭ କରନ୍ତି। ଚାଲିଛି। ଆସନ୍ତାକାଲି ହେଉଥିଲା, ଏଠି ନୃତ୍ୟ ହେଉଥିଲା, ମଡ଼ର୍ଣ୍ଣ ଡ୍ୟାନ୍ସ ଓ ଫୋକ୍ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ। ଆଜି ଏଠି ଅର୍କେଷ୍ଟ୍ରା ଅଛି ଆମର, ଆଜି ସରିବ। ଏଇଟା 2 ଦିନ ହେଇ ଚାଲିଛି। ଏବଂ ଏଇଠି ବହୁତ ଲୋକ, କଟକ ସହର ଯେତେ ତେଲି ଘର ଅଛନ୍ତି, ପ୍ରାୟ ଏଠି 20,000 ଲୋକ ପରିପୂର୍ଣ୍ଣ ଆନନ୍ଦ ଉପଭୋଗ କରନ୍ତି। ଅଗି ଜଳା ହୁଏ, ଅଗି ପୂଜା ହୁଏ ଏବଂ କାଠକୁ ପୂଜା କରିକି ସମର୍ପଣ କରିସାରିଲା ପରେ ବିନା ପିଆଜ ରସୁଣରେ ପ୍ରସାଦ ସେବନ ହୁଏ।
ଆଜ୍ଞା, ଆଜି କିଏ କିଏ କଳାକାର ଆସୁଛନ୍ତି?
ଆଜି ହେଉଛି ଅର୍କେଷ୍ଟ୍ରା ହ୍ୟୁମାନ ସାଗର। ତାଙ୍କ ଗ୍ରୁପ୍ ଆସୁଛନ୍ତି। ଆଜି ସନ୍ଧ୍ୟାରେ ପରିବେଷଣ କରିବେ ତାଙ୍କର କଳାକାର ହ୍ୟୁମାନ ସାଗର ଆଣ୍ଡ ପାର୍ଟି।
ଆଉ କିଏ କାଲି କ'ଣ ପ୍ରୋଗ୍ରାମ, କିଏ କିଏ ଆସିଥିଲେ?
ହଁ, କାଲି ଆସିଥିଲେ ପ୍ରାୟ ଏଠି ଆମର ବିଶେଷ କରି ରୁଚି ଯେ ଶରତ ସାହୁ, ଏହାର ହେଉଛି ମୁଖ୍ୟ ଅବଦାନ। ଯାହାକି ରୁଚି ପରିବାର କହିବାକୁ ଗଲେ ଆମ ତୈଳ ବୈଶ୍ୟ ସମାଜର ଗୋଟେ ପାର୍ଟ।
ଆଜ୍ଞା ଆଜ୍ଞା
ସିଏ ହେଉଛନ୍ତି ମୁଖ୍ୟ ଆକର୍ଷଣ। ଏବଂ କାଲି ପୂର୍ବତନ MLA ଏବଂ ମନ୍ତ୍ରୀ, ମେୟର ଏବଂ ସକାଳେ ରକ୍ତଦାନ ଶିବିର ହେଇଥିଲା। ଏବଂ ଆଜି ଏଇଟା ଶେଷ ଦିନ, ହ୍ୟୁମାନ ସାଗରର ନୃତ୍ୟ, ତାଙ୍କର ମେଲୋଡ଼ି ପରିବେଷଣ କରିବେ। କାଲି ନୃତ୍ୟ ପରିବେଷଣ ହେଇଥିଲା, ଓଡ଼ିଶୀ, ଫୋକ୍, ମଡ଼ର୍ଣ୍ଣ ଡ୍ୟାନ୍ସ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।
ଆଜ୍ଞା, thank you. ରାଜୁବାବୁଙ୍କ ମୁହଁରୁ ଆପଣମାନେ ଶୁଣିଲେ ତ ଜାଣିଲେ କେମିତି 10 ବର୍ଷ ହେଇକି 11 ବର୍ଷ ମହୋତ୍ସବ ହେଉଛି ଅଗ୍ନି ମହୋତ୍ସବ 2023ର। ତ ମିଶେଇଲେ ଆପଣ 11 ବର୍ଷ ଚାଲୁଛି, ଏବେ 11 ବର୍ଷ ହେଲା। ତ ଆପଣମାନେ ଜାଣିପାରୁଛନ୍ତି କେମିତି ସମସ୍ତେ ମିଶିକି କେମିତି କରୁଛନ୍ତି ପ୍ରୋଗ୍ରାମଟି, ଏଠି କେମିତି କ'ଣ କ'ଣ ବ୍ୟବସ୍ଥା ଅଛି। ଇଏ ଆଜି ହିଁ ଅଛି, ଆପଣମାନେ ନିହାତି ଆଜି ହିଁ ମୁଁ ଅପଲୋଡ଼ କରୁଛି ରେକର୍ଡ଼ିଂ କରିକି ଦିନ ବେଳୁଆ, ଇଏ ଆଜି ସନ୍ଧ୍ୟାରେ ହିଁ ପ୍ରୋଗ୍ରାମ ହେବ। ତ ଆପଣମାନେ ଯଦି କଟକରେ ରହୁଛନ୍ତି ଯାଇକି ଏନ୍ଜୟ କରିପାରିବେ। ଆଉ ଆମର ଏଇ ଯେଉଁ ଓଡ଼ିଶା ବ୍ଲଗ୍ସ ଅଫିସିଆଲି ଆପଣଙ୍କ ଯଦି ସପୋର୍ଟ ମିଳିବ ତାହେଲେ ଓଡ଼ିଶାର ସବୁ କିଛି ଆମେ ଦେଖେଇବୁ। ଇଏ ହେଉଛି କଟକର, ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।